ମନ୍ଦ କର୍ମ ଜାଣି ନାହୁଁ, ଜାଣି ନାହୁଁ ମାତଙ୍ଗର କ୍ରୋଧ।
ଦୁନ୍ଦୁଭିକୁ ଫିଙ୍ଗି ଦେଲା ବାଳି ରାଜା ପୁଣ ହେ। ସେ ଶରୀର ଉଡ଼ି ଉଡ଼ି ଆକାଶେ ଗମିଲା। ଋଷ୍ୟମୁଖ ଗିରି ଶିଖେ, ଋଷ୍ୟମୁଖ ଗିରି ଶିଖେ ଯାଇଣ ପଡ଼ିଲା ହେ, ଯାଇଣ ପଡ଼ିଲା। ମତଙ୍ଗ ମହର୍ଷି ବସି ତପ କରୁଥିଲେ। ରକ୍ତ ପଡ଼ନ୍ତେ ସେ ମୁନି, ରକ୍ତ ପଡ଼ନ୍ତେ ସେ ମୁନି ଧ୍ୟାନ ତେଜ କଲେ, ଧ୍ୟାନ ତେଜ କଲେ।
ଓହ, କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ରକ୍ତବିନ୍ଦୁ କେଉଁଠୁ ଆସିଲା ଏ ରକ୍ତ? ତେବେ ଜାଣିବା କେମନ୍ତେ? ସ୍ଥାନ ତର୍ପଣ କରିବି ଯୋଗ ଧ୍ୟାନ, ଜଣାଯିବ ସକଳ ବୃତ୍ତାନ୍ତ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ମୂର୍ଖ, ମୂର୍ଖ ପାଷାଣ୍ଡ ବାଳେ, ଆରେ ନରାଧମ, ଆରେ ପାମର ବାଳେ, କଲୁ କେଡ଼େ ମନ୍ଦ କର୍ମ ଜାଣି ନାହୁଁ, ଜାଣି ନାହୁଁ ମାତଙ୍ଗର କ୍ରୋଧ। ଯେଉଁ ଅହଙ୍କାରେ ମାରେ ଦୁନ୍ଦୁଭି ରାକ୍ଷସ ଫୋପାଡ଼ିଲୁ ଋଷ୍ୟମୁଖ ଗିରି, କଲୁ ତପ ଭଗ୍ନ। ଏବେ ମୁଁ ତୋତେ ଦେବି ତୀବ୍ର ଅଭିଶାପ। ମୂର୍ଖ ମର୍କଟ ବାଳେ, କଲୁ ଯେଉଁ ମନ୍ଦ କର୍ମ, ଏବେ ତାର ପରିଣାମ ତୋତେ ଭୋଗ କରିବାକୁ ପଡ଼ିବ। ଆରେ ମର୍କଟ ବାଳେ, ତୋ କଲୁ କେଡ଼େ କର୍ମ? ଦୁନ୍ଦୁଭିକୁ ମାରେ ରକ୍ତେ କରାଇଲୁ ସ୍ନାନ, କଲ ତପ ଭଗ୍ନ ରେ, କଲ ତପ
ଭଗ୍ନରେ ଅଭିଶାପ ଦେଉଅଛି ହେ ନରେ।
ଆରେ ଯେବେ ତ ଏ ଋଷ୍ୟମୁଖ ଗିରିକୁ ଆସିବୁ, ମୂର୍ଦ୍ଧନା ଫାଟି ଏଠାରେ ଜୀବନ ହାରିବ ଘେନ କ୍ରୋଧ ଫଳରେ।
କ୍ଷମା। ନହିଲେ ସମାନ ପୁର ଯାଇଥାନ୍ତ ସେନା ମୂର୍ଖ ତଳେ ଯାଅ ରେ, ମୂର୍ଖ ତଳେ ଯାଅ ରେ, ଜନ୍ମେବାକ ଏ ସ୍ଥାନେ ନ ରୁହ ରେ। ମୂର୍ଖ, ମୂର୍ଖ ମର୍କଟ ବାଳେ, ଯେଉଁ ଅହଙ୍କାରେ ଦୁନ୍ଦୁଭି ରାକ୍ଷସ ଫୋପାଡ଼ି ଋଷ୍ୟମୁଖ ଗିରି କଲୁ ମୋର ତପ ଭଗ୍ନ, ଏବେ ମାତଙ୍ଗ କ୍ରୋଧରୁ ତୋତେ କେହି ରକ୍ଷା କରିପାରିବେ ନାହିଁ ରେ ମୂର୍ଖ, କେହି ରକ୍ଷା କରିପାରିବେ ନାହିଁ। ଏବେ ଭୋଗ କର ମାତଙ୍ଗର କ୍ରୋଧର ଅଭିଶାପ।